ଚଳିତ ବର୍ଷର ଆଇପିଏଲ୍ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଦିନକ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା। ସିଏସ୍କେର କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି। ମାହିଙ୍କ ବଦଳରେ ଋତୁରାଜ ଗାଏକ୍ୱାଡ ସିଏସ୍କେର ନୂଆ ଅଧିନାୟକ ହୋଇଛନ୍ତି। ଗାଏକ୍ୱାଡଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛନ୍ତି ଧୋନି। ଆଇପିଏଲ୍ର ଠିକ୍ ଦିନକ ପୂର୍ବରୁ ଦଳର ଅଧିନାୟକ ବଦଳିବା ଚର୍ଚ୍ଚାର ବିଷୟ ହୋଇଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସବୁ ଦଳର ଅଧିନାୟକ ଟ୍ରଫି ସହ ଫଟୋ ସୁଟ୍ କରିଥାନ୍ତି। ଚଳିତ ସିଜିନ୍ରେ ମଧ୍ୟ ଫଟୋ ସୁଟ୍ ପାଇଁ 10ଟି ଟିମ୍ର ଅଧିନାୟକଙ୍କୁ ଡକାଯାଇଥିଲା। କିନ୍ତୁ ଧୋନି ଏହି ଫଟୋ ସେସନରେ ଯୋଗ ଦେଇନଥିଲେ। ତାଙ୍କ ସ୍ଥାନରେ ଦଳର ଯୁବ ଓପନର ଋତୁରାଜ ଗାଏକ୍ୱାଡ ଯୋଗ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କର ଅଧିନାୟକ ପଦ ଛାଡ଼ିବା ପରେ ଆଇପିଏଲ୍ର ଏକ ସୁବର୍ଣ୍ଣ ଯୁଗର ଅନ୍ତ ହୋଇଛି। ଏମ୍ଏସ୍ ଧୋନି ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଭାବରେ ବେଶ୍ ଜଣାଶୁଣା। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତିଛି। ଆସନ୍ତାକାଲି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ଚେନ୍ନାଇ।